ଜୟ ଜଗନ୍ନାଥ। ଆଜି ହେଉଛି 7 ଫେବୃଆରୀ ଗୁରୁବାର, 2019 ମସିହା, ମାଘ ମାସ ଶୁକ୍ଳପକ୍ଷ ମକର 25 ଦିନ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ମଳ ଦିବା 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ଦିବା 12 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ। ଦିବା 7 ଘଣ୍ଟା 40 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 7 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 39 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ରାତ୍ରି 1 ଘଣ୍ଟା 17 ମିନିଟ୍ରୁ ରାତ୍ରି 3 ଘଣ୍ଟା 50 ମିନିଟ୍ ମଧ୍ୟେ। ମେଷ ରାଶି।
ମନୋବଳ ଦୃଢ଼ ରହିବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଆୟ ଉତ୍ତମ ହେବ। ଭୂମି କିମ୍ବା ନୂତନ ଗୃହ କ୍ରୟ ପାଇଁ ଯୋଜନା କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପିଲାମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ପ୍ରତିକାର, ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ପ୍ରବାହିତ କରନ୍ତୁ।
ବୃଷ ରାଶି।
ଦେହ ଓ ମନ ଭଲ ରହିବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ତୁଲାଇବେ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ମହିଳାମାନେ ଗୃହ ନିପୁଣା ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟ ଭଲ ଓ ମନ ଫୁର୍ତ୍ତି ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ମହିଳାମାନେ ରାଜନୀତିରେ ପାରଦର୍ଶିତା ଦେଖାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଏକାଗ୍ରତା ଦେଖାଇବେ। ବ୍ୟବସାୟରେ ଲାଭପ୍ରଦ ହେବ। ଘାତଚନ୍ଦ୍ର ଭୋଗ ହେତୁ ଦିନଟିରେ ସତର୍କରେ ଚଳନ୍ତୁ। ପ୍ରତିକାର, ମହାଦେବଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ।
କର୍କଟ ରାଶି।
ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବାତାବରଣ ବେଶ୍ ଆନନ୍ଦଦାୟକ ରହିବ। ପାରିବାରିକ ସୁଖଶାନ୍ତି ଉପଲବ୍ଧ ହେବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ବେଲବୃକ୍ଷକୁ ପୂଜା କରନ୍ତୁ।
ସିଂହ ରାଶି।
ଦେହ ଓ ମନ ଭଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ପ୍ରତିକାର, ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ମନ ବିଷାଦଗ୍ରସ୍ତ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତରର ଯୋଗ ରହୁଛି। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ହଠାତ୍ କୌଣସି ଦୁଃଖଦ ଖବର ପାଇ ବିଚଳିତ ହେବେ। ବ୍ୟୟ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ କମିଯିବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ।
ତୁଳା ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ଚିଡ଼ିଚିଡ଼ା ସ୍ୱଭାବ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ଯୋଗୁଁ ଆପଣ କ୍ରୋଧାନ୍ୱିତ ହେବେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ଗମନାଗମନ ସମୟରେ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ଦିନ କାଟିବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତା ଦେଖାଦେବ। ପ୍ରତିକାର, ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କରନ୍ତୁ।
ବିଛା ରାଶି।
ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଦେହ ଓ ମନ ଭଲ ରହିବ। ଆୟ ଅବ୍ୟାହତ ରହିବ। ସୁଖକର ଘଟଣାମାନ ଘଟିବ। ନୂତନ ବନ୍ଧୁତ୍ୱ ସ୍ଥାପନ କରିବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର, ନୃସିଂହ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ।
ଧନୁରାଶି।
ଦେହ ଓ ମନ ଭଲ ରହିବ।
ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ପାଇବେ। କର୍ମକ୍ଷେତ୍ରରେ ସୁଖ ସମ୍ମାନ ପ୍ରାପ୍ତ ହେବ। ସୁସ୍ୱାଦୁ ଭୋଜନ ଓ ବନ୍ଧୁ ମିଳନର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ମଧୁର ହେବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆସ୍ଥାଭାଜନ ହେବେ। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବେ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ମକର ରାଶି।
କର୍ମତତ୍ପର ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଙ୍କର। ହଜି ବା ଚୋରି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ନିରାଡମ୍ବର ରହିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ କରିବାରେ ବିଫଳ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର, ମା ଦକ୍ଷିଣ କାଳୀଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ଦାମ୍ଭିକ ସ୍ୱଭାବର ହେବେ। ଦେହ ସୁସ୍ଥ ରହିବ। ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେବ। କର୍ମକ୍ଷେତ୍ର ସହଜ, ସରଳ ଓ ଶାନ୍ତିପ୍ରଦ ରହିବ। ଆୟ ଅପରିବର୍ତ୍ତିତ ରହିବ। ଘାତଚନ୍ଦ୍ର ଭୋଗ ହେତୁ ପ୍ରାୟ ପ୍ରତିଟି ପଦକ୍ଷେପରେ ସତର୍କ ରୁହନ୍ତୁ। ଶାରୀରିକ ଆଘାତର ଯୋଗ ରହୁଛି। ଯାନବାହନ, ଉଚ୍ଚ ସ୍ଥାନ, ନିଆଁ ଓ ପାଣି ପ୍ରତି ସଜାଗ ରୁହନ୍ତୁ। ପ୍ରତିକାର, ବିରି ପିଠା ଖାଆନ୍ତୁ ଓ ଅନାଥ ଶିଶୁଙ୍କୁ ସାହାଯ୍ୟ କରନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।